ଆରବିଆଇ ନିୟମରେ ବଡ଼ ପରିବର୍ତ୍ତନ। ବନ୍ଦ ହେଲା ଫୋନ୍ପେ, ପେଟିଏମ୍, କ୍ରେଡ୍ ମାଧ୍ୟମରେ ରେଣ୍ଟ ପେମେଣ୍ଟ ସେବା। କ୍ରେଡିଟ୍ କାର୍ଡ ଦ୍ୱାରା ଘର ଭଡ଼ା ଦେଉଥିବା ଗ୍ରାହକଙ୍କୁ ବଡ଼ ଝଟକା। ଆରବିଆଇର ନୂଆ ନିୟମ। ପେମେଣ୍ଟ ଆଗ୍ରିଗେଟର ଏବଂ ପେମେଣ୍ଟ ଗେଟୱେ ପାଇଁ ଜାରି ହୋଇଛି ଏହି ନୂଆ ନିୟମ। ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖରେ ଜାରି ହୋଇଛି ଏହି ନୂଆ ରୁଲ୍। ନୂଆ ନିୟମାବଳୀ ଅନୁଯାୟୀ ପ୍ରମୁଖ ଫିନଟେକ୍ସ ଆପ୍ ପେଟିଏମ୍, ଫୋନ୍ପେ ଓ କ୍ରେଡ୍ କ୍ରେଡିଟ୍ କାର୍ଡ ମାଧ୍ୟମରେ ବନ୍ଦ ହୋଇଛି ରେଣ୍ଟ ପେମେଣ୍ଟ ସେବା, ଯାହାଦ୍ୱାରା ଘର ମାଲିକମାନେ ପୂର୍ଣ୍ଣ କେୱାଇସି ସହିତ ପେଟିଏମ୍ କିମ୍ବା ଫୋନ୍ପେରେ ମର୍ଚେଣ୍ଟ ଭାବେ ଅନବୋର୍ଡ ନୁହନ୍ତି। ସେଥିପାଇଁ କ୍ରେଡିଟ୍ କାର୍ଡ ଦ୍ୱାରା ଭଡ଼ା ପେମେଣ୍ଟ କରିବାକୁ ତାଙ୍କୁ ଅନୁମତି ନାହିଁ। ଏହାଦ୍ୱାରା ପ୍ରଭାବିତ ହେବେ ୟୁଜର୍ସ, ଯେଉଁମାନେ ପ୍ରତି ମାସ କ୍ରେଡିଟ୍ କାର୍ଡ ଦ୍ୱାରା ଭଡ଼ା ପେ କରୁଥିଲେ ଏବଂ କ୍ୟାସବ୍ୟାକ୍ କିମ୍ବା ରିୱାର୍ଡ ପଏଣ୍ଟ ପାଉଥିଲେ। ସେମାନଙ୍କୁ ଏବେ ବ୍ୟାଙ୍କ ଟ୍ରାନ୍ସଫର, ୟୁପିଆଇ କିମ୍ବା ଚେକ୍ ଭଳି ବିକଳ୍ପ ମାଧ୍ୟମରେ ଦେବାକୁ ପଡ଼ିବ ଭଡ଼ା। ସେହିପରି ବହୁତ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଏହି ନିୟମ ଦ୍ୱାରା ସାମ୍ନା କରିବାକୁ ପଡ଼ିବ ବହୁ ସମସ୍ୟା। ଅନ୍ୟପକ୍ଷରେ ଆରବିଆଇଙ୍କ ନିୟମ ଅନୁସାରେ ଅନୁମୋଦିତ ନଥିବା ବ୍ୟବସାୟୀଙ୍କୁ ପେମେଣ୍ଟ ଏଗ୍ରିଗେଟର ମାଧ୍ୟମରେ ପେମେଣ୍ଟ କରାଇବା ବିତ୍ତୀୟ ସୁରକ୍ଷାରେ ବିପଦ ସୃଷ୍ଟି କରିପାରେ। Bureau report, Mobile News 24x7।